ଯେତେ ବି ଆମର ଗାଁ ଗହଲି କକା ବାବା ବଡ଼ମା ମନ ଦେଖୁଛନ୍, ସମସ୍ତଙ୍କୁ ମୋର ନମସ୍କାର। ପ୍ରଧାନମନ୍ତ୍ରୀ ଆବାସ ଘରର ବହୁତ ବଡ଼ ଅପଡେଟ୍ଟେ ଏବେ ଆସିଯାଇଛି ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ବି ଥିଲା। ଏବେ ଯେନ୍ ପଞ୍ଚାୟତ ମନକେ ଘରର ଲିଷ୍ଟ ମାନେ ଛାପିଛନ୍ ଆଉ ସେ ଲିଷ୍ଟରେ ଯଦି ଆପଣଙ୍କର ନାଁଟା ନେଇନ ବୋଲେ ଆପଣ କେନ୍ତା କରି କମ୍ପ୍ଲେନ୍ କରିବେ? ତାର୍ ସଙ୍ଗେ ସଙ୍ଗେ ଆପଣ ଗାଁରେ ମନେ କରାଯାଉ ଗୋଟେ ଚାକିରିଆ ନକରିଆ ଯେଉଁ ଘରକୁ ଯଦି ପେଇଛନ୍ କି ଗୋଟେ ଧନୀ ମାନି ଲୋକ ଯଦି ଘରର ଲିଷ୍ଟରେ ତାର୍ ନାଁଟା ଆସିଛେ, ତାର୍ ନାଁଟା ଆପଣ କେନ୍ତା କରି କାଟି ପାରବେ, ସେ ସବୁ ଡିଟେଲଟା ମୁଇଁ ଆପଣକେ ଷ୍ଟେପ୍ ବାଇ ଷ୍ଟେପ୍ ବତାବି। ଆପଣମାନେ ଟିକେ ଧ୍ୟାନ ଦେଇକ ଦେଖିବେ, ଆରାମରେ ଜାନବେ ଆଜ୍ଞା। ଆଉ ମୁଇଁ ଆପଣକେ ଏନ୍ତା ହିସାବେ ଶିଖାବି ଯେ ଆଜ୍ଞା, ଆପଣ ଜୀବନରେ କେବେ ଭୁଲି ନାଇଁ ପାରନ୍। ଆଉ ଗୋଟେ ଥର ଏଇ ଭିଡ଼ିଓ ଯଦି ଦେଖି ଦଉଛନ୍ ବୋଲେ ଆପଣକେ ଆଉ କିଛି କରବାର୍ ନାଇଁ ପଡ଼େନ। ତ ସେଥିଲାଗି ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଆମର ଟେକ୍ନିକାଲ ସୂର୍ଯ୍ୟ 02କେ ସବସ୍କ୍ରାଇବ୍ ଗୋଟେ ଠୁକି ଦେଇଥିବେ। ଆସନ୍, ମୁଇଁ ଆପଣକେ ବତେଇ ଦଉଛେ କେନ୍ତା ହିସାବେ, କେନ୍ ରକମେ, କେନ୍ କିସ୍ମେ ଆପଣ ଯେନ୍ଟାକି କମ୍ପ୍ଲେନ୍ଟା କରବେ। ତ ଏଇ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଘର ଲାଗି ଯେନ୍ ଦେଖିପାରୁଥିବେ ଆପଣ, ଯାହାକି ପ୍ରତ୍ୟେକ ପଞ୍ଚାୟତ ମନକେ ଲିଷ୍ଟ ତ ଛାପଲା ସଙ୍ଗେ ସଙ୍ଗେ ଗୋଟେ ଗୋଟେ ବାକସ ମଧ୍ୟ ରଖିଛନ୍। ହେଲେ ଆପଣମାନେ ପଞ୍ଚାୟତକେ ଯାଉଛନ୍, ଆପଣ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଛନ୍, ଇ ଭଳିଆ ବାକସ ଗୋଟେ ଅଛେ ଆଉ ସେନ ଗୋଟେ ଲକ୍ ଗୋଟେ ଲାଗିଛେ। ଆଉ ଯେତ୍କି ବି ଆପଣ ଗାଁର ଲୋକମାନେ କମ୍ପ୍ଲେନ୍ କରବେ, ଇ ବକ୍ସକେ ଖୋଲିକରି ଆପଣର ପଞ୍ଚାୟତର ପିଓ, ସରପଞ୍ଚ ଆଜ୍ଞା ସମସ୍ତେ ମିଶିକରି ବକ୍ସକେ ନେବେ ଆର୍ ଆପଣ ବ୍ଲକ ନେ ଫାପରବେ। ଫାପରବେ ବୋଲେ କାଣା? ଉଲଦବେ କେତେ ଲୋକମାନେ କମ୍ପ୍ଲେନ୍ କରିଛନ୍, କାହାର କାଣା କାଣା ଅସୁବିଧା ଅଛେ, ସବୁ ଡିଟେଲଟା ଇ ବକ୍ସ ଖୋଲିଲା ପରେ ବାହାରି ଯିବା। ପଞ୍ଚାୟତରେ ନାଇଁ ଖୋଲନ୍ ଆଜ୍ଞା, ସିଧା ଖୋସ ଖୋସ ପଲେଇ ଯିବେ ଆପଣଙ୍କର ବ୍ଲକକେ। ବ୍ଲକରେ କାଣା ହେବା ଦେଖୁନ୍, ଆମେ ଯେତେବେଲେ ଭୋଟ ଦେସୁଁ, ଭୋଟ ଦେଲା ସମୟରେ ବି ଗାଁ ମନକେ ନେଇ ଦେଖିକରି ସାଙ୍ଗେ ବ୍ଲକକେ ନେଇକରି ହିସାବ କିତାବ କରସନ୍। ତ ଏଇଟା ବି ଠିକ୍ ସେ ଭଳିଆ ରହିବା। ପହଲା କଥା ତ ଦେଖନ୍, ଆପଣ ଯେତେବେଲେ କମ୍ପ୍ଲେନ୍ କରୁଛନ୍, ଆପଣ ନିଜର ନାଁ ନେଇ ଦେଲେ ବି ଚଲବା। ମନେ କରାଯାଉ ଆପଣ ଗାଁରେ ଜଣେ ଲୋକ ଧନୀ ମାନି ଅଛେ, ତ ଆପଣ କାଁ କରବେ? ତାର ଲିଷ୍ଟ ଦେଖିଦେବେ, କେତେ ନମ୍ବର ନାଁରେ ତାର ନାଁ ଅଛେ, ଆଉ ସେ ନାଁ ଡିଟେଲ୍ ସବୁ ଦେଖିଦେବେ। ସେନେ ଗୋଟେ ଗୋଟେ ତାର ନାଁ ଲେଖିଦେବେ, ତାର ବାପାର ନାଁ ଲେଖିବେ, ତାପରେ ଗଲା ତାର ଆଡ୍ରେସଟେ ଲେଖିଦେବେ, ଏମକା ବ୍ୟକ୍ତି ଚାକିରି କରୁଛେ ବୋଲିକରି ଲେଖିଦେବେ, ତାର ନାଁ ପ୍ରଧାନମନ୍ତ୍ରୀ ଆବାସ ଘରରୁ କାଟି ଦିଅନ୍ତୁ ବୋଲି ଲେଖିଦେବେ, ସେ ଜଣେ ଅଯୋଗ୍ୟ ବୋଲି ଲେଖିବେ। କିମ୍ବା ସେ ଆଉ ବି ଲେଖିପାରନ୍, ଆଉ ଜଣେ କହିବେ ଆପଣ ଧର ମନେ କରାଯାଉ ଆପଣ ଗାଁରେ ଗୋଟେ ଧନୀ ମାନି ଲୋକ, ସେ ବି ଯଦି ଆବେଦନ କରିଦେଇଛେ, ତାର ନାଁଟା ଲେଖିଦେବେ ଆରୁ ଏମକା ବ୍ୟକ୍ତି ଜଣକ ଇନକମ୍ ଟ୍ୟାକ୍ସ ବାନ୍ଧୁଛେ, ସେ ବହୁତ ବଡ଼ ଧନୀ, କିନ୍ତୁ ସେ ଧନୀ ବ୍ୟକ୍ତିକେ ଘରଟା ନେଇ ଦେଇକରି ଆମ ଗାଁର ଯେନ୍ ଗରିବ ଦୁଃଖୀ ମାନେ ଅଛନ୍ ସେମାନକେ ଘରଟା ଦିଆଯାଉ ବୋଲିକରି ଆପଣ କମ୍ପ୍ଲେନ୍ଟେ ବି ଲେଖିକରି ଦେବେ। ଆଉ ଆପଣ ନିଜର ନାଁ ନେଇ ଦେଲେ ବି ଚଲବା, କେବଳ ଏତ୍କି ଖାଲି ଲେଖିକି ଛାଡ଼ିଦେବେ ଆପଣ ଏଇ ବକ୍ସ ନେ ବୋଇଲେ ବି ହେଇଯାଉଛେ। ତ ଏଇଟା ଗୋଟେ ଗଲା, ଜାଣିପାରିଲେ। ଆଉ ଗୋଟେ କଥା ଦେଖୁନ୍, ଏବେ ଆପଣଙ୍କର ନାଁଟା ଯଦି ଲିଷ୍ଟରେ ନାଇଁନ, ଆପଣ ପ୍ରଧାନମନ୍ତ୍ରୀ ଆବାସ ଘର କଲା ସମୟରେ ଆପଣ ଆବେଦନ କରିଥିଲେ କିନ୍ତୁ ଆପଣଙ୍କର ନାଁଟା ନାଇଁନ, କିମ୍ବା ଆପଣ ବାହାର ରାଜ୍ୟକୁ ପଳେଇ ଯାଇଥିଲେ, ତ ସେ ଜାଗାନେ ବି ଆପଣ କମ୍ପ୍ଲେନ୍ କରିପାରିବେ। ତ ଇନେ ଲେଖିବେ ଆପଣଙ୍କର ନିଜର ନାଁ, ବାପାର ନାଁ, ତାପରେ ଆପଣ ଗାଁର ନାଁ, ମୋବାଇଲ ନମ୍ବର, ଆଧାର, ଏସବୁ ଡିଟେଲଟା ଦେବେ। ମୁଇଁ ଜଣେ ଅଯୋଗ୍ୟ, ମୁଇଁ ଜଣେ ଯାହାକି ଯୋଗ୍ୟ ପ୍ରାର୍ଥୀ, ମୋର୍ ଘର ଛାଇନ ଛପର ଘର, ଆପଣ ଥରେ ମୋର୍ ଘରକେ ଆସିକରି ମୋତେ ଯାଞ୍ଚ କରିକି ମୋତେ ପ୍ରଧାନମନ୍ତ୍ରୀ ଆବାସ ଘରରେ ସାମିଲ କଲେ ମୁଁ ଆପଣଙ୍କ ଠାରେ ଚିର ଉପକୃତ ହେବି ବୋଲିକି ଲେଖିବେ। କିମ୍ବା ନହେଲେ ନିଜର ନାଁ ସବୁ ଆଡ୍ରେସ୍ ଦେଇକରି ମୋତେ ପ୍ରଧାନମନ୍ତ୍ରୀ ଆବାସ ଘରେ ସାମିଲ କରିବା ପାଇଁ ଆପଣଙ୍କୁ ଅନୁରୋଧ ଲେଖିବେ। ଆପଣ ଗୋଷ୍ଠୀ ଉନ୍ନୟନ ଅଧିକାରୀକେ ଲେଖିବେ, ନହେଲେ ଆପଣଙ୍କ ଯାହା ଯେନ୍ ରହୁଛନ୍ତି ସରପଞ୍ଚ ଆଜ୍ଞାକେ ବି ଲେଖିଲେ ହେବା। ଏତ୍କି ଲେଖିକରି ବାକସ ଭରି ଦେଲେ ବି ହେବା। ନହେଲେ ଆପଣ ଗୋଟେ କାମ କରିବେ। ପହଲା କାମଟା ହେଲା ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଆପଣଙ୍କର ବ୍ଲକର ନାଁ ଦେବେ, ତାପରେ ଏଇଟା ଦେବେ, ମହାଶୟ ମହାଶୟା, ଲେଖି ଜଣାଇବାର କାରଣ ଏହିକି ଯେ, ନିଜର ନାଁଟା ଦେବେ, ମୁଁ ଶ୍ରୀ ଏମକା ଯାହା ବି ଥିବେ, ମୁଇଁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ଲାଗି ଆବେଦନ କରିଥିଲି, ମୋତେ ଆବାସ ଘରରେ ନାଁ ମୋର୍ ନାଁଟା ନେଇ ଆସି, ତ ସେଥିଲାଗି ମୋତେ ଆବାସ ଘରେ ଆଉ ଥରେ ମୋତେ ସାମିଲ କରାଯାଉ, ଯାହାଦ୍ୱାରା କି ମୁଁ ଆବାସ ଘରରେ ସାମିଲ କଲା ପରେ ଆବାସ ଘରଟେ ପାଇଲେ ମୁଁ ଆପଣଙ୍କ ଠାରେ ଚିର ଉପକୃତ ହେବି। ବାସ୍, ଏତ୍କି ଖାଲି ଲେଖିବେ, ବେଶୀ କିଛି ଲମ୍ବାବାର ଦରକାର ନାହିଁ ନା। ଇତି ଆପଣଙ୍କର ଲେଖିବେ, ତାପରେ ନିଜର ନାଁ, ଆଡ୍ରେସ୍, ମୋବାଇଲ ନମ୍ବର ଏସବୁ ଦେଇକରି ବି ଗୋଟେ ଆପ୍ଲିକେସନ୍ ଦେଇକରି ଲେଖିଲେ ବି ହେଇଯାଉଛେ। ଯେନ୍ତା ଆମେ ମାଷ୍ଟରକେ ଯେନ୍ତା ପଠାସୁଁ, ଲେଟର୍ ଲେଖ୍ସୁଁ, ତ ଏଇଭଳିଆ କଲେ ବି ଆପଣ ଆରାମସେ ହେଇଯାଉଛେ। ତ ଆଶା କରୁଛେ ଆପଣମାନେ ନିହାତି ଭାବରେ ବୁଝିପାରିଥିବେ। ତ ଏନ୍ତା ହିସାବେ ଆପଣମାନେ କରେ ବୋଲେ ବି ହେଇଯିବା ଆରାମସେ। ଛୋଟିଆ ଜିନିଷ ଆଜ୍ଞା, ଆପଣ ବେଶୀ ଭାବବାର ନାଇଁ ନ, କିଛି କରବାର ନାଇଁ ନ। ଆପଣ ଏସବୁ କମ୍ପ୍ଲେନ୍ ସରିଲା ପରେ ଆପଣକେ ଘରର ଅପଡ଼େଟ୍ ଆସି ଘରଟା ଆପଣକେ ଆସିଯିବା, ଫାଇନାଲ୍ ଲିଷ୍ଟ। ତାପରେ ଆପଣମାନେ ଯୋଗ୍ୟ ହେଇଥିବେ ବୋଲେ ଫିଜିକାଲ ଭେରିଫିକେସନ୍ ସରିଲା ପରେ ଆପଣକେ ଘରଟେ ମିଳିଯିବା। ଆଉ ଗୋଟେ କଥା ମନେ ରଖିଥନ୍, ପ୍ରଧାନମନ୍ତ୍ରୀ ଆବାସ ଘରର ଯେତେ ବି ଆମର ଇନେ ଅପଡ଼େଟ୍ ଆସବା, ଆମର ଇ ଚ୍ୟାନେଲ୍ରେ ଏକା ଆପଣମାନେ ପାଇବେ। ଅଲଗା ଚ୍ୟାନେଲ୍ରେ ଆପଣ ଯେତେ ଘାଣ୍ଟି ହେଲେ ବି ନେଇ ପାଉନ୍ ଆଜ୍ଞା। ଏଇ କଥା ଗୋଟେ ମନେ ରଖିଥନ୍, ଯେତେ ବି ଚ୍ୟାନେଲ୍ ମାନେ ଅଛନ୍, ଆମର୍ନୁ କପି କଲା ପରେ ସେମାନେ ଭିଡ଼ିଓଟା ପ୍ରଚାର କରିଥିସନ୍। ଏଇ କଥା ଗୋଟେ ଆପଣମାନେ 100% ମନେ ରଖିଥିବେ ଆଜ୍ଞା।
ତ ସେଥିଲାଗି ଆମର ଚ୍ୟାନେଲରେ ଯାହା ବି 15 ଦିନ ପଛେ ଗୋଟେ ଅପଡେଟ୍ ପାଇବେ, କିନ୍ତୁ ସଠିକ୍ ଖବରଟା ହିଁ ପାଇପାରବେ। ତ ସେଥିଲାଗି ଲାଇକ୍ ଗୋଟେ ମାରନ୍ ଆର୍ ସମସ୍ତଙ୍କୁ ସେୟାର କରିଦିଅନ୍, ଆମ ଗାଁ ଗହଳି ଲୋକ ଜାଣିପାରବେ।